ହାଏ ଫ୍ରେଣ୍ଡସ୍, ମୁଁ ସଞ୍ଜୟ। ସର୍ବପ୍ରଥମେ ଆପଣମାନଙ୍କୁ ମୋ YouTube channel SR Study Point ଚ୍ୟାନେଲକୁ ସ୍ୱାଗତ। ଦେଖନ୍ତୁ, ଯେଉଁ ପିଲାମାନେ 2019 ମସିହାରେ ସିଟି କିମ୍ବା ବି ଏଡ଼୍ ଏକ୍ଜାମ୍ ଦେଇଥିଲେ, ତ ସେଇ ପିଲାମାନଙ୍କ ମନରେ ଏକ କ୍ୱେଶ୍ଚନ୍ ଆସୁଥିଲା ଯେ ସେମାନଙ୍କର ଫୋର୍ଥ ସିଲେକ୍ସନ୍ ଆଉ ଆସିବ କି? ଦେଖନ୍ତୁ, ସେମାନଙ୍କର ଫୋର୍ଥ ସିଲେକ୍ସନ୍ ଅଲରେଡ଼ି ଆଜି ପବ୍ଲିଶ ହେଇଯାଇଛି ଏବଂ ଆପଣଙ୍କର କଟଅଫ୍ କେତେ ଗଲା, ତା ସହିତ ଆପଣମାନଙ୍କର ମେରିଟ୍ ଲିଷ୍ଟ କିପରି ଚେକ୍ କରିବେ, ତ ଡିଟେଲ୍ସ ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓରେ କହିବି। ଦୟାପୂର୍ବକ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ତା ସହିତ ଯେଉଁ ପିଲାମାନେ ଆମ ଚ୍ୟାନେଲରେ ନୂଆ, ସର୍ବପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ତା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ ଏବଂ ଭିଡ଼ିଓକୁ ଅତିମାତ୍ରାରେ ଲାଇକ୍ କରନ୍ତୁ ଏବଂ ସେୟାର ମଧ୍ୟ କରନ୍ତୁ, କାରଣ ସେୟାର କରିବା ଦ୍ୱାରା ବହୁ ପିଲାଙ୍କ ପାଖରେ ଏଇ ନୋଟିସଟି ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଚାଲନ୍ତୁ, ଲେଟ୍ ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖନ୍ତୁ, ସର୍ବପ୍ରଥମେ ଆପଣମାନେ scrt.samsodisha.govରେ ଆପଣମାନେ ଭିଜିଟ୍ କଲା ପରେ ତ ଆପଣମାନଙ୍କୁ ଏଇଭଳିଆ ଗୋଟେ ଇଣ୍ଟରଫେସ୍ ଆସିଯିବ। ତ ଆପଣମାନେ କ'ଣ କରିବେ? ତାପରେ ଦେଖନ୍ତୁ, ଏଇଠି ଆପଣମାନଙ୍କୁ ଲେଖୁଛି ଇମ୍ପୋର୍ଟାଣ୍ଟ ନୋଟିସ୍। ତ ଆପଣମାନେ କ'ଣ କରିବେ? ଇମ୍ପୋର୍ଟାଣ୍ଟ ନୋଟିସ୍ରେ ଯାଇକି ଏଇଠି ଦେଖନ୍ତୁ, ତଳେ ଆପଣମାନଙ୍କୁ ଏଇଠି ଲେଖୁଛି, ଦେଖିପାରୁଥିବେ, ଏଇଠି ଆପଣମାନଙ୍କୁ ଦେଖାଉଛି ଯେ ଫୋର୍ଥ ସିଲେକ୍ସନ୍ ଇଣ୍ଟିମେସନ୍ ଲେଟର୍ ତ BEd and DLED is available for download in student login। ତ ଯେଉଁ ପିଲାମାନଙ୍କର ସିଲେକ୍ସନ୍ ହେଇଛି, ତ ସେଇ ପିଲାମାନେ କ'ଣ କରିପାରିବେ? ସେମାନଙ୍କର ଇଣ୍ଟିମେସନ୍କୁ ଡାଉନଲୋଡ଼୍ କରିକି ସେମାନେ କ'ଣ କରିପାରିବେ? ଆଡ଼ମିସନ୍ କରିପାରିବେ। ତା ସହିତ ଦେଖନ୍ତୁ, ଆପଣଙ୍କର ଯଦି ତା ତଳକୁ ଦେଖିବେ, ଲେଖାଯାଇଛି provisional fourth selection cut off mark for DLED state। ଦେଖନ୍ତୁ, ଏଇଠି ଆପଣମାନେ କ'ଣ କରିପାରିବେ? ଡାଉନଲୋଡ଼୍ କରିପାରିବେ ଏବଂ ଆପଣଙ୍କର କଟ୍ ଅଫ୍ କେତେ ଗଲା ତ ଆପଣମାନେ ଜାଣିପାରିବେ। ତା ସହିତ ଯଦି ଆପଣଙ୍କର ସିଲେକ୍ସନ୍ ହୋଇଛି, ତ ଆପଣମାନେ ଦେଖନ୍ତୁ, ତଳେ ଏଇଠି ଆପଣମାନଙ୍କୁ ଲେଖୁଛି ପ୍ରୋଭିଜନାଲ୍ ସିଲେକ୍ସନ୍ ଲିଷ୍ଟ। ତ ଆପଣମାନେ ଏଇ ପ୍ରୋଭିଜନାଲ୍ ସିଲେକ୍ସନ୍ ଲିଷ୍ଟରେ ମଧ୍ୟ ଚେକ୍ କରିପାରିବେ। ତା ସହିତ ଦେଖନ୍ତୁ, ବିଇଡ଼ି କଥା ଯଦି କୁହାଯିବ, ଆପଣମାନେ ଦେଖିପାରୁଥିବେ fourth selection cut off for BEd ମଧ୍ୟ ଆସିଯାଇଛି ଏବଂ ତା ସହିତ ଆପଣମାନଙ୍କର ପ୍ରୋଭିଜନାଲ୍ ଲିଷ୍ଟ ମଧ୍ୟ ଆସିଯାଇଛି। ଚାଲନ୍ତୁ, ଏବେ ଦେଖିବା ଆପଣଙ୍କର କଟ୍ ଅଫ୍ କେତେ ଯାଇଛି। ଚାଲନ୍ତୁ, ଦେଖନ୍ତୁ, ଆପଣମାନେ ସ୍କ୍ରିନ୍ ଉପରେ ଦେଖିପାରୁଥିବେ। ତ ଆପଣମାନେ ଡାଉନଲୋଡ଼ କଲା ପରେ ଆପଣମାନଙ୍କୁ ଏଇଭଳିଆ ଗୋଟେ ଇଣ୍ଟରଫେସ୍ PDF file ଖୋଲିଯିବ। ଦେଖନ୍ତୁ, ଆପଣମାନଙ୍କୁ ଏଠି ଲେଖା ଅଛି provisional fourth cut off mark for 2019 to 21। ଦେଖନ୍ତୁ, ସର୍ବପ୍ରଥମେ ଆପଣମାନଙ୍କର ଷ୍ଟ୍ରିମ୍ କଥା ମୁଁ କହିଦେଉଛି। ତ ଆପଣଙ୍କର ଯେଉଁ କାଷ୍ଟ ଅଛି, ଦେଖନ୍ତୁ, ଅନରିଜର୍ଭ ମିନ୍ସ ଜେନେରାଲ ପିଲାମାନଙ୍କର ଆର୍ଟ୍ସର ସିଲେକ୍ସନ୍ ଯାଇଛି ଆପଣମାନଙ୍କର 33.25 ଏବଂ ତା ସହିତ ଦେଖନ୍ତୁ, ସାଇନ୍ସ ପିଲାଙ୍କର ଯାଇଛି 38.75 ଏବଂ ଯଦି ଏସ୍ ସି ପିଲାମାନଙ୍କ କଥା କୁହାଯିବ, ତ ଏସ୍ ସି ପିଲାମାନଙ୍କର ଦେଖନ୍ତୁ 28.50 ଏବଂ ସାଇନ୍ସ ପିଲାମାନଙ୍କର 28.25 ଏବଂ ଏସ୍ ଟି କଥା ଯଦି କୁହାଯିବ, ଆପଣମାନଙ୍କର ଏସ୍ ଟି ପିଲାମାନଙ୍କର ଯାଇଛି 20.75 ଏବଂ ସାଇନ୍ସ ପିଲାଙ୍କର ଯାଇଛି ଆପଣମାନଙ୍କର 14। ଏବଂ ଦେଖନ୍ତୁ, ଏସ୍ ସି ବି ସି ସେଇ ଅନୁସାରେ ଆପଣମାନଙ୍କର 33.25 ଏବଂ ସାଇନ୍ସ ପିଲାଙ୍କର ଯାଇଛି 38.75। ତ ସେଇଭଳି ଆପଣମାନେ ଦେଖିପାରିବେ। ତ ଅନରିଜର୍ଭ ଜିଏସ୍ ଆପଣମାନଙ୍କର ଦେଖିପାରିବେ, ଚେକ୍ କରିପାରିବେ। ଏବଂ ଦେଖନ୍ତୁ, ଯଦି ଆପଣମାନଙ୍କୁ ମୁଁ କହିବି ତ କଟଅଫ୍ କଥା, ତ କ୍ୱେଶ୍ଚନ୍ ଅନୁସାରେ ଆପଣମାନଙ୍କର କଟଅଫ୍ ବହୁତ କମିଛି ଏବଂ କିଛି ପିଲା ଅଛନ୍ତି, ତ ସେମାନଙ୍କର ମନରେ ଗୋଟେ କ୍ୱେଶ୍ଚନ୍ ଆସୁଛି ଯେ ୟା ପରେ ଆଉ ଫିଫ୍ଥ ସିଲେକ୍ସନ୍ ଆସିବ କି କ'ଣ? ଦେଖନ୍ତୁ, ଯଦି ଥାର୍ଡ଼ ସିଲେକ୍ସନ୍ ପରେ ଆଉ ସିଟ୍ ବଳକା ରୁହେ, ତାହେଲେ ନିଶ୍ଚିତ ଆପଣମାନଙ୍କର ଫିଫ୍ଥ, ସରି, ଫୋର୍ଥ ସିଲେକ୍ସନ୍ ପରେ ଯଦି ଆପଣମାନଙ୍କର ସିଟ୍ ବଳକା ରହେ, ତ ନିଶ୍ଚିତ ଆପଣମାନଙ୍କର ଫିଫ୍ଥ ସିଲେକ୍ସନ୍ ନିଶ୍ଚିତ ଆସିବ। ଚାଲନ୍ତୁ, ଏବେ ଟିକେ ଦେଖିଦେବା ବିଇଡ଼ି ପିଲାମାନଙ୍କର କେତେ କ'ଣ କଟଅଫ୍ ଯାଇଛି। ଦେଖନ୍ତୁ, ସ୍କ୍ରିନ୍ ଉପରେ ଆପଣମାନେ ଦେଖିପାରୁଥିବେ। ତ ଆପଣମାନଙ୍କୁ ଲେଖା ଅଛି BEd fourth selection cut off। ଦେଖନ୍ତୁ, ଆପଣମାନଙ୍କର ଅନର୍ସ ୱାଇଜ୍ ଯଦି କୁହାଯିବ, ଆପଣମାନଙ୍କର ଓଡ଼ିଆ ଅନର୍ସରେ ଯାଇଛି ଆପଣମାନଙ୍କର ଅନରିଜର୍ଭ ଯାଇଛି 31.25, ଇଂଲିଶ ଅନର୍ସରେ ଆପଣମାନଙ୍କର ଯାଇଛି 34.25, ତା ସହିତ ଆପଣମାନଙ୍କର ଅଦର ଆର୍ଟ୍ସରେ ଯାଇଛି 39.25 ଏବଂ ପିସିଏମ୍ରେ ଆପଣମାନଙ୍କର ଯାଇଛି 49.50 ଏବଂ ଅଦର ସାଇନ୍ସରେ ଆପଣମାନଙ୍କର ଯାଇଛି 46। ତା ସହିତ ଦେଖନ୍ତୁ, ଆପଣମାନଙ୍କର ଏସ୍ ସି ପିଲାଙ୍କ କଥା ଯଦି କୁହାଯିବ, ଆପଣମାନଙ୍କର 35 ଯାଇଛି ଆର୍ଟ୍ସରେ ଏବଂ ସାଇନ୍ସରେ ଆପଣମାନଙ୍କର ଯାଇଛି 40 ଏବଂ ଅଦର ସାଇନ୍ସରେ ଆପଣମାନଙ୍କର ଦେଖନ୍ତୁ ସିଲେକ୍ସନ୍ ଆଉ ପିଲା ଆମଙ୍କର ଅଦର ସାଇନ୍ସରେ ପିଲା ଆଉ ନାହାନ୍ତି, ତ 0 0 ରେଜଲ୍ଟ ଅଛି। ତା ସହିତ ଦେଖନ୍ତୁ, ଏସ୍ ଟି ପିଲାଙ୍କ କଥା ଯଦି କୁହାଯିବ, ଆର୍ଟ୍ସରେ ଆପଣମାନଙ୍କର ଓଡ଼ିଆ ଅନର୍ସରେ 25 ଏବଂ ଇଂଲିଶ ଅନର୍ସ ପାଇଁ 22.50 ଏବଂ ଆର୍ଟ୍ସରେ ଆପଣମାନଙ୍କର ଯାଇଛି, ଅଦର ଆର୍ଟ୍ସରେ ଆପଣମାନଙ୍କର 26.75 ଏବଂ ସାଇନ୍ସରେ ଆପଣମାନଙ୍କର ଯାଇଛି 29.50 ଏବଂ ଅଦର ସାଇନ୍ସରେ ଆପଣମାନଙ୍କର ଯାଇଛି 28.75। ତ ଏଇ ଥିଲା ଆପଣମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଅପଡ଼େଟ୍। ଯଦି ୟାକୁ ଆପଣମାନେ ଡାଉନଲୋଡ଼ କରିବା ପାଇଁ ଚାହୁଁଛନ୍ତି, ତ ଡେସ୍କ୍ରିପସନ୍ରେ ମୁଁ ଏହାର ଲିଙ୍କ୍ ଦେଇଦେବି, ଆପଣମାନେ ଡାଇରେକ୍ଟ ଯାଇକି ସେଠି ବି ଡାଉନଲୋଡ଼ କରିପାରିବେ। ତା ସହିତ ଭିଡ଼ିଓକୁ ଅତିମାତ୍ରାରେ ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ ମଧ୍ୟ କରିବାକୁ ଭୁଲନ୍ତୁ ନାହିଁ। ତା ସହିତ ଭିଡ଼ିଓକୁ ଅତିମାତ୍ରାରେ ଲାଇକ୍ କରିଦିଅନ୍ତୁ ଏବଂ ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ ଏବଂ ଆମ ଚ୍ୟାନେଲ ସହିତ ସବୁବେଳେ ଯୋଡ଼ି ରହିଥାନ୍ତୁ ଏବଂ ମୁଁ ଆପଣମାନଙ୍କୁ ନିଶ୍ଚିତ ଲାଟେଷ୍ଟ ଅପଡ଼େଟ୍ ପ୍ରଦାନ କରିବି ତ ଏଇ ଚ୍ୟାନେଲ ମାଧ୍ୟମରେ। ତ ଆଜି ପାଇଁ ଏତିକ, ଧନ୍ୟବାଦ।